ଶୁଭ ସନ୍ଧ୍ୟା। ଜ୍ୟୋତିପ୍ରଭା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଏ ପବିତ୍ର ଅଁଳା ନବମୀ ଦିବସରେ ଆମର ଆଜିକି 12 ବର୍ଷ ପୁରୁଛି। 12 ବର୍ଷର ନାମ ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। ପାଣ୍ଡରା ଦୁଲାଦେଇ ପୀଠ ମାଙ୍କର ଆଜି ଏଇ 12 ବର୍ଷର ଅଷ୍ଟପ୍ରହରୀ ପହଞ୍ଚିଛି। ଆକୁ ଶାନ୍ତି ଶୃଙ୍ଖଳାରେ, ସୁରୁଖୁରୁରେ, ଗ୍ରାମବାସୀର ସହଯୋଗରେ ଆଜି ଏହି ପବିତ୍ର ଦିନଟି ସବୁ ପ୍ରତ୍ୟେକ ବର୍ଷ ଆଜି ନାମ ସଂକୀର୍ତ୍ତନରେ ହସି ଉଠେ ପାଣ୍ଡରା ଗ୍ରାମରେ।
ଆଧୁନିକ ଯୁଗରେ ନାମ ସଂକୀର୍ତ୍ତନ କାହିଁକି ଆପଣେଇବେ?
ଯେହେତୁ ପ୍ରଭୁ ରାମ ବା ଶ୍ରୀରାମ, ତାଙ୍କ ନାମରେ ଦୁନିଆ ଚାଲିଛି। ପ୍ରଭୁଙ୍କର ଆତ୍ମା ଆମ ଏଇ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଗୋଟେ ଐତିହ୍ୟ କାଳ୍ପନିକ ଘଟଣା ନେଇଛି।
ମୋ ନାମ ହେଲା ଗଦାଧର ସୁବୁଦ୍ଧି, ଗ୍ରାମ ପାଣ୍ଡରା।
କଣ କହିବେ, କେତେ ବର୍ଷ ଧରି ଏଠାରେ ନାମ ସଂକୀର୍ତ୍ତନ ଆପଣ ଦୁଲାଦେଇଙ୍କ ପୀଠରେ ଆରମ୍ଭ କଲେ?
ଆଜକୁ ଦୀର୍ଘ 12 ବର୍ଷ ହବ ଚାଲି ଆସୁଅଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଆଜି ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନରେ ଗୋଟେ ପୁଣ୍ୟ ଦିନରେ ଭକ୍ତଙ୍କର ସମାଗମ ହୁଏ, ପ୍ରସାଦ ମଧ୍ୟ ହୁଏ। ଆମର 20 ତାରିଖ ଥିଲା ଅଧିବାସ, 21 ତାରିଖ ଆଜି ଅଁଳା ନବମୀରେ ନାମ ସଂକୀର୍ତ୍ତନ ଚାଲିଛି। ଆଉ କାଲି 22 ତାରିଖ ବୁଧବାର ଆମର ନଗର ରହିଛି। ଦୀର୍ଘ 12 ବର୍ଷ ଚାଲିଅଛି, ଆଗକୁ ମଧ୍ୟ ଚାଲିବ। ସମସ୍ତଙ୍କର ସହଯୋଗ ରହୁଛି। ଗ୍ରାମବାସୀ ବୃନ୍ଦ, ପାଣ୍ଡରା ଗ୍ରାମର ସମସ୍ତ ସଭ୍ୟମାନେ ବି ସହଯୋଗ କରୁଛନ୍ତି। ଏମିତି ଦୀର୍ଘ ଦିନ ଭରି ଚାଲିବ। ପ୍ରଭୁଙ୍କର ଆଶୀର୍ବାଦ ଯେତେ ଦିନ ଥବ ସେ ପର୍ଯ୍ୟନ୍ତ ଚାଲିବ ଆଉ।
ଦେଖିବା ଯେ ଯୁବପିଢ଼ିଙ୍କ ଆକୃଷ୍ଟ ପାଇଁ ନାମ ସଂକୀର୍ତ୍ତନ କରାଯାଏ ନା ନାମ ସଂକୀର୍ତ୍ତନ ଗାଁର କଲ୍ୟାଣ ପାଇଁ କରାଯାଏ?
ନାମ ସଂକୀର୍ତ୍ତନ ପ୍ରଭୁଙ୍କର କଳିଯୁଗରେ ଯଦି ଆମେ ମୁକ୍ତି ହେବାକୁ ଚାହିଁବା, ତାହେଲେ କେବଳ ହରିନାମ ସଂକୀର୍ତ୍ତନରେ ଆମେ ମୁକ୍ତି ହେଇପାରିବା। ଆଉ କୌଣସି ବାଟ ନାହିଁ ଆମେ ମୁକ୍ତି ହେବା ପାଇଁ। ତେଣୁକରି ସବୁ ଭକ୍ତମାନେ ସନାତନ ଧର୍ମର, ହିନ୍ଦୁ ଧର୍ମର, ସନାତନ ଧର୍ମର ପରମ୍ପରା, ଧାର୍ମିକ ଆଧ୍ୟାତ୍ମିକ ହେଇ ଆମେ ବଞ୍ଚିବା। ଆଉ ଆମର ସବୁ ଦେବାଦେବୀ ଯେଉଁ ଆବାହନ କାଳରୁ ପୂଜା ପାଉଛନ୍ତି, ସେମାନଙ୍କର ନାମ ସଂକୀର୍ତ୍ତନ କରି ସବୁଦିନ ପାଇଁ ବଜାଇ ରଖିବା ଏଇ ସଂକୀର୍ତ୍ତନ।
ଦେଖିବା ଯେ ମୁଖ୍ୟତଃ ଗାଁ ଗହଳିରେ ନାମ ସଂକୀର୍ତ୍ତନକୁ ବେଶୀ ଆପଣାନ୍ତି, ସହରରେ ନାମ ସଂକୀର୍ତ୍ତନ କରିବାର ମୁଖ୍ୟତଃ ଲକ୍ଷ୍ୟ କଣ?
ନାଇଁ, ନାମ ସଂକୀର୍ତ୍ତନ ସବୁଠାରେ ଅଛି, ନାହିଁ କାହିଁକି? କିଛି ଲୋକ ପ୍ରଭୁଙ୍କର ଶରଣାପନ୍ନ ହେଇପାରନ୍ତି ନାହିଁ, ତାଙ୍କର ସେଇଟା ଦୁର୍ଭାଗ୍ୟ। କିନ୍ତୁ ସମସ୍ତେ ଆମେ ହବା ଦରକାର। ହେଲେ ଆମେ କଳିଯୁଗରେ ଯଦି ଆମେ ନିଜକୁ ମୁକ୍ତି କରିବାକୁ ଚାହିଁବା, ତାହେଲେ ଆଧ୍ୟାତ୍ମିକ ଲାଇନରେ ଆସି ହରିନାମ କରିକି ଆମେ ଏ ଭବସାଗରରୁ ପାରି ହେବା।
ଆଜି ମୁଁ ବାବାଚରଣ ନାୟକ, ଘର କୋରଡ଼ଗଣ୍ଡା। ଏ ତ କ'ଣ ଆଉ ନାମ ସଂକୀର୍ତ୍ତନ ଉପରେ କୁହାଯିବ। ଆଉ ଆଜି କାର୍ତ୍ତିକ ମାସର ମହନ ମହତ୍ଵ ଦିନ ଅଁଳା ନବମୀ ଏବଂ ପାଣ୍ଡରା ଗ୍ରାମର ଅଧିଷ୍ଠାତ୍ରୀ ମା ଦୁଲାଦେଇଙ୍କ ପୀଠରେ ଏ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏଇ ନାମ ସଂକୀର୍ତ୍ତନର ଉଦ୍ୟୋକ୍ତାମାନଙ୍କର ମଙ୍ଗଳ ହେଉ ଏବଂ ଏ ପାଖ ପଡ଼ିଶାର ଉନ୍ନତି ହେଉ, ଏତିକି ମୋର।
ନାମ ସଂକୀର୍ତ୍ତନ ହେଲେ ଅହିଂସା ଧର୍ମ ନୀତିକି ଆମେ ଯଦି ଯିବା, ଏ ନାମ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନଙ୍କର ବହୁତ ଉନ୍ନତି ରହୁଛି ଏବଂ ଆମେ ଜଗତକୁ ଗୋଟେ ଶିକ୍ଷା ଦେଉଛୁ, ଆରେ ଭାଇମାନେ, ଆରେ ମଉସାମାନେ, ଆରେ ମାଉସୀମାନେ, ଆମର ଏ ନାମ ସଂକୀର୍ତ୍ତନକୁ ଆସ ଏବଂ ପ୍ରଭୁଙ୍କର ନାମ ସଦାବେଳେ ଜପ।
ରଶ୍ମିତା ସୁବୁଧି।
କଣ କହିବେ, କେତେ ବର୍ଷ ଧରି ଏଠି ପୂଜା ପାଠ ନାମ ସଂକୀର୍ତ୍ତନ ଆପଣ ଯୋଗ ଦେଲେ?
12 ବର୍ଷ ହେଲାଣି।
12 ବର୍ଷ ହେଲାଣି।
ଆଜ୍ଞା।
କିଛି ନାମ ସଂକୀର୍ତ୍ତନ କିଛି ଆପଣଙ୍କୁ ଲାଭ ମିଳିଛି?
ବହୁତ ଶାନ୍ତି, ବହୁତ ଆନନ୍ଦ, ବହୁତ ପ୍ରଭୁଙ୍କର କୃପା ଅନୁଭବ ଅଛି। ଏଠି ସମସ୍ତେ ଆସନ୍ତି, ଯିଏ ଯାହାର ମନସ୍କାମନା ବି ପୂର୍ଣ୍ଣ ହୁଏ, ଯିଏ ଯାହା ଭାବନ୍ତି। ଆଉ ସବୁଠୁ ବଡ଼ କଥା ହେଲା ବହୁତ ସନ୍ତୁଷ୍ଟ ଲାଗେ, ଆତ୍ମାକୁ ଶାନ୍ତି ଲାଗେ।
ଆଧୁନିକ ଯୁଗରେ କାହିଁକି ଆପଣେଇବେ?
ଆଧୁନିକ ଯୁଗରେ କୋଳାହଳ ଭିତରେ ମଣିଷ ବହୁତ ଅଶାନ୍ତ, କିନ୍ତୁ ଏଠି ବହୁତ ଶାନ୍ତି। ସେଥିଲାଗି ପ୍ରଭୁଙ୍କର ଆଶ୍ରୟ।
ସେମିତି କିଛି ଘଟଣା ଘଟିଛି ଆପଣ ଅଙ୍ଗେ ଲିଭେଇଛନ୍ତି ଯେ ଆପଣ ଏତେ ବିଶ୍ୱାସ କରନ୍ତି ନାମ ସଂକୀର୍ତ୍ତନ?
ସେମିତି ତ କହିଲେ ବି ସରିବନି। ପ୍ରଭୁଙ୍କୁ ତ ଛୋଟବେଳୁ ବହୁତ ଅନୁଭବ ଅଛି, ତଥାପି ପାଦେ ପାଦକରେ ତାଙ୍କର କୃପାକୁ ଅନୁଭବ କରିଛି, ଯୋଉଟାକି ବର୍ଣ୍ଣନା ବି କରିହେବନି। ଏଇ ଆର ବର୍ଷ, ଗଲା ବର୍ଷ ମୋ ଦେହ ବହୁତ ଅସୁସ୍ଥ ହେଲା, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସମସ୍ତେ କହୁଥିଲେ ଏହା ବଞ୍ଚିବନି, କିନ୍ତୁ ଏବେ ଦେଖନ୍ତୁ ମୁଁ ତ ଛିଡ଼ା ହେଇଛି ନା। ଇଏ କ'ଣ ଚମତ୍କାର ନୁହଁ?
ଦେଖିବା ଯେ ଆପଣ ଯୋଉ କହିଲେ ମୋବାଇଲ ଯୁଗ, ଛୋଟ ପିଲା ଆଉ ଏଠି ଗୋଟେ ଭାଇଚାରା ବି ଦେଖାଯାଉଛି ଯେ ଗାଁ ଗହଳି ସମସ୍ତେ ଆସିକି ଯୋଗ ଦେଉଛନ୍ତି। କେମିତି କଣ?
ସେଟା ତ ସେ ଗାଁ ଗହଳି ଲୋକମାନେ କ'ଣ ପାଇଁ ଆସନ୍ତି ନା, ଆମେ ଅଜାଣତରେ ବି କୋଉଠି ନା ଆମ ଭିତରେ ଏତେ ଆଧୁନିକ ଭିତରେ ବି ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ସେ ଖିଞ୍ଚି ହେଇକି ଟାଣି ହେଇକି ଆସନ୍ତି। ସମସ୍ତଙ୍କର ଭରସା ଅଛି ଈଶ୍ୱରଙ୍କ ଉପରେ, ସେ ମାନନ୍ତୁ କି ନ ମାନନ୍ତୁ।
କଣ ମେସେଜ ରଖିବେ ଓଡ଼ିଶାବାସୀଙ୍କୁ?
ମେସେଜ ଏତିକି ଯେ ଚାହେ ଯେତେ ବି ଆଧୁନିକ ହେଇଯାଆନ୍ତୁ, କିନ୍ତୁ ଈଶ୍ୱରଙ୍କର ସତ୍ତା ଭୁଲନ୍ତୁ ନାହିଁ। ଆମକୁ ଯିଏ ସୃଷ୍ଟି କରିଛନ୍ତି, ସେ ଯେ ଆମରି ଭିତରେ ଅଛନ୍ତି, ଆମରି ବାହାରେ ଅଛନ୍ତି, ଏକଥା ଅନୁଭବ କରନ୍ତୁ।